କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଗତ ଶ୍ରେଣୀରେ ଆମେ ପରିମେୟ ସଂଖ୍ୟାର ଭାଗକ୍ରିୟା ବିଷୟରେ ଧାରଣା ଉଠାଇଥିଲେ। ଆଜି ଆମେ ଶତକଡ଼ା ବିଷୟରେ ଆଲୋଚନା କରିବା। ତ ଆମର ଶତକଡ଼ା ଅଛି, ଆମର ବ୍ୟବହାରିକ ଗଣିତ ଅଛି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଶତକଡ଼ା ଅର୍ଥ ଆମର ହରଟା ସବୁବେଳେ କ'ଣ ହେବ? ହର ସବୁବେଳେ ହେବ କେତେ? 100। ଆମର ଭଗ୍ନାଂଶରେ କ'ଣ ହେଉଥିଲା ନା 10, 100, 1000 ଏଭଳି ସବୁ ହେଉଥିଲା, କିନ୍ତୁ ଶତକଡ଼ାରେ ହର ସବୁବେଳେ ଆମର 100 ହେବ। ଆଚ୍ଛା, ଶତକଡ଼ା ବୃଦ୍ଧି ହେଲା କ'ଣ ନା ବୃଦ୍ଧି ବାଇ ମୂଳ ପରିମାଣ ଗୁଣନ 100। ଶତକଡ଼ା ବୃଦ୍ଧି ହେଲା ବୃଦ୍ଧି ବାଇ ମୂଳ ପରିମାଣ ଗୁଣନ 100। ଶତକଡ଼ା ହ୍ରାସ ହେଲା ହ୍ରାସ ବାଇ ମୂଳ ପରିମାଣ ଗୁଣନ 100। ହ୍ରାସ ବାଇ ମୂଳ ପରିମାଣ ଗୁଣନ 100। ଏଇଭଳି ଆମେ ଆଲୋଚନା କରିବା। ଆଚ୍ଛା, ଶତକଡ଼ାର ଅର୍ଥ ଆମେ ଆଗ ଜାଣିବା। ଶତକଡ଼ାର ଅର୍ଥ ହେଲା, ଦେଖ, ଧର 5 ଶତକଡ଼ା। 5 ଶତକଡ଼ା ଅର୍ଥ କ'ଣ ନା 100 ଭାଗରୁ, କେତେ ଭାଗରୁ ନା 100 ଭାଗରୁ 5 ଭାଗ। ବାକୁ ଭଗ୍ନାଂଶ କଲେ କ'ଣ ହେବ? 5 ବିଭକ୍ତ 10। ଧର ଆମେ ଦେଖିବା ଅଛି 600ର ଶତକଡ଼ା 5। ର ଅର୍ଥ ଆମେ ଗୁଣନ କରି ଜାଣିଛନ୍ତି। ତ 600ର, 600 ଗୁଣନ 5 ବିଭକ୍ତ 100। ତାପରେ ଦେଖ, 600 ଗୁଣନ 5 ବାଇ 100। ଏଠି 100 କଟିଗଲା, ଦୁଇଟା କଟିଗଲା, 6 ପଞ୍ଚା 30। ତାହେଲେ 600 ଶତକଡ଼ା 5 ହେଲା 30। ସେଇଭଳି ଧର ଆମର ଦେଇଥାନ୍ତା ପ୍ରଶ୍ନ, ଆମେ ଅଭ୍ୟାସ ଦେଖିବା। ରହିମ 200ଟି ଡାକ ଟିକଟ ସଂଗ୍ରହ କରିଥିଲା। ହାସିନା ରହିମ ଅପେକ୍ଷା ଶତକଡ଼ା 12 ଅଧିକ ଡାକ ଟିକଟ ସଂଗ୍ରହ କରିଥିଲା। ତେବେ ହାସିନା କେତୋଟି ଡାକ ଟିକଟ ସଂଗ୍ରହ କରିଥିଲା? ଆଚ୍ଛା, ଏ ଦେଖ, ରହିମ କେତେଟା ଡାକ ଟିକଟ ସଂଗ୍ରହ କରିଛି? ରହିମ 200ଟି। ରହିମ ଡାକ ଟିକଟ ସଂଗ୍ରହ କରିଛି କେତେଟା ନା 200ଟା। ହାସିନା କେତେ ସଂଗ୍ରହ କରିଛି ନା ରହିମର ଶତକଡ଼ା 12 ଅଧିକ। ତାହେଲେ ହାସିନା ଅଧିକ ଡାକ ଟିକଟ ସଂଗ୍ରହ କରିଛି। ସଂଗ୍ରହ କରିଛି କେତେ ନା 200 ର ମାନେ ଗୁଣନ ଜାଣିଛନ୍ତି ଶତକଡ଼ା 12, ଶତକଡ଼ା 12, 200ର ଶତକଡ଼ା 12 ଲେଖିବା। ତାହେଲେ କେତେ ହେଲା ଦେଖ, 200 ଗୁଣନ 12 ବିଭକ୍ତ 100 ସମାନ କେତେ ହେଲା ନା 200 ଗୁଣନ 12 ବାଇ 100। ଏଠି 100 କଟିଗଲା, 5 ଦୁଣେ କେତେଟା ହେଲା? 24ଟା। ହାସିନା ରହିମ ଅପେକ୍ଷା 24ଟା ଡାକ ଟିକଟ ଅଧିକ ସଂଗ୍ରହ କରିଛି। ତାହେଲେ ହାସିନା ଡାକ ଟିକଟ ସଂଗ୍ରହ କରୁଛି, କ'ଣ କରିବା? 224 ମିଶାଇଦେବା। ହାସିନା ଡାକ ଟିକଟ ସଂଗ୍ରହ କରିଛି କେତେ ନା 200ରେ ସେଟା ରହିମ ମିଶାଣ 24। କେତେ ହେଲା? 200ରେ ଏଠି ମିଶାଇଦେବା, 200ରେ 24, 4, 2ରେ 24ରେ 2, 2, କେତେ? 224। ତାହେଲେ ହାସିନା କେତେଟା ସଂଗ୍ରହ କଲା? 224। ଏଇଭଳି ଆମେ ଅଭ୍ୟାସ କାର୍ଯ୍ୟ କରିବା। ସେମିତି ଦେଖ, ମିଥୁନ 150ଟି ନଡ଼ିଆ ବିକିବାକୁ ରଖିଥିଲା, ସେଥିରୁ 20% ନଷ୍ଟ ହେଇଗଲା। ଅବଶିଷ୍ଟ ନଡ଼ିଆକୁ ସେ ଗୋଟିକୁ 5 ଟଙ୍କା ଦରରେ ବିକ୍ରି କଲା। ତାହେଲେ ସେ କେତେ ଟଙ୍କା ପାଇଲା? ତାହେଲେ ପ୍ରଥମେ ମିଥୁନ କେତୋଟି, ଏଟା ସମସ୍ତେ ଲେଖି ସାରିଲ। ପ୍ରଥମେ ମିଥୁନ କେତେଟା ନଡ଼ିଆ ରଖିଥିଲା ଆଗ ଲେଖିବା। ତାର ଶତକଡ଼ା କେତେ? 15 ନା 5? ଶତକଡ଼ା 20 ନଷ୍ଟ ହେଇଗଲା। ଆଚ୍ଛା, ପ୍ରଥମେ ମିଥୁନ ନଡ଼ିଆ ରଖିଥିଲା କେତେଟା ନା 150। ନଡ଼ିଆ ନଷ୍ଟ ହୋଇଗଲା।
ଗଲେ 2 କିଲୋ। ତାହେଲେ କେତେ? 120। ତାହେଲେ ଗୋଟେ ନଡ଼ିଆକୁ ସେ କେତେ ଟଙ୍କାରେ ବିକିଲା? 5 ଟଙ୍କା। ତାହେଲେ 120ଟା ବିକିବ କେତେରେ? ଏକଟି ନଡ଼ିଆକୁ ବିକ୍ରି କଲା କେତେ ଟଙ୍କାରେ ନା 5 ଟଙ୍କାରେ। ତାହେଲେ 120ଟି ନଡ଼ିଆକୁ ବିକ୍ରି କରିବ କେତେ ଟଙ୍କାରେ ନା ଏଇ 5 ଟଙ୍କାରେ 120 ଗୁଣିବା, 5 ଟଙ୍କା ଗୁଣନ 120, 12 ପଞ୍ଚା ଆମେ କେତେ ଜାଣିଛନ୍ତି? 60। ଆଉ ଗୋଟେ ଶୂନ ଅଛି, ତାହେଲେ ଆଉ କେତେ ହେଇଗଲା? 600 ଟଙ୍କା। 600 ଟଙ୍କାରେ। ତାହେଲେ କେତେ ଟଙ୍କାରେ ବିକିବ? 600 ଟଙ୍କା। 12 ପଞ୍ଚା 60, ଆଉ ଗୋଟେ ଶୂନ ବସେଇଦେଲେ 600। ଏଇଭଳି ଆମେ ଗଣିତ କରିପାରିବା। ତାପରେ ଦେଖିବା, ସମସ୍ତେ ଲେଖିଲେ। ତାହେଲେ ନଡ଼ିଆ ସେ ପ୍ରଥମେ ଆଣିଥିଲା 150ଟି, ଶତକଡ଼ା 20 ନଷ୍ଟ ହେଲା, ତାହେଲେ ଆମର ନଷ୍ଟ ହେଲା 30ଟା, ଭଲ ରହିଲା 150 30 ଗଲେ 120ଟା। ତାପରେ କ'ଣ ହେଲା ନା 120ରୁ 5 ଟଙ୍କା ହେଲେ ସମୁଦାୟ ବିକିବ 600 ଟଙ୍କାରେ। ଆଉ ଗୋଟେ ସେମିତି ଦେଖିବା। ଜନ୍ ପାଖରେ 400, ଜନ୍ ପରୀକ୍ଷାରେ 445 ନମ୍ବର ରଖିବାରୁ ତାର ପ୍ରଥମ ଶ୍ରେଣୀରୁ 35 ନମ୍ବର କମ୍ ରହିଲା। ଯଦି ପ୍ରଥମ ଶ୍ରେଣୀର ପାସ୍ କରିବା ଲାଗି ଅତି କମରେ ଶତକଡ଼ା 60 ନମ୍ବର ଆବଶ୍ୟକ ହୋଇଥାଏ, ତେବେ ମୋଟ ସେ କେତେ ନମ୍ବର ଲାଗି ପରୀକ୍ଷା କରିଥିଲେ? ସେ ପରୀକ୍ଷା ଦେଇଥିଲା, ତାର ଟୋଟାଲ ନମ୍ବରଟା କେତେ? ଆଚ୍ଛା, ଜନ୍ ପରୀକ୍ଷାରେ କେତେ ନମ୍ବର ରଖିଛି? 445 ନମ୍ବର। ପରୀକ୍ଷାରେ ରଖିଛି 445 ନମ୍ବର। ପ୍ରଥମ ଶ୍ରେଣୀ ତାର କେତେ ନମ୍ବର କମ ହେଲା? 35 ନମ୍ବର। ତାହେଲେ ସେଇ ଏତିକି ନମ୍ବରଟା ପ୍ରଥମ ଶ୍ରେଣୀରୁ କମ କେତେ? ପ୍ରଥମ ଶ୍ରେଣୀ ବା ଫାର୍ଷ୍ଟ ଡିଭିଜନ ଶ୍ରେଣୀରୁ କମ କେତେ ନା 35 ନମ୍ବର। ଆଚ୍ଛା, ତାହେଲେ ଯୋଉ ପ୍ରଥମ ଶ୍ରେଣୀର ସବୁ ନମ୍ବର କେତେ ଦରକାର? ପ୍ରଥମ ଶ୍ରେଣୀ ପାଇବା ପାଇଁ ନମ୍ବର ଆବଶ୍ୟକ ପାଇବା ପାଇଁ ନମ୍ବର ଆବଶ୍ୟକ କେତେ ନା 445 ମିଶାଣ 35 ମିଶେଇଦେବା। 445ରେ 35, 5 5 10, ଶୂନ ହେଲା 1, 4 3 7 1 8, 4, କେତେ ହେଲା? 480 ନମ୍ବର। 480 ନମ୍ବର ଯଦି ହବ ତାହେଲେ ପ୍ରଥମ ଶ୍ରେଣୀରେ ପାସ୍ ହେବ। ପ୍ରଥମ ଶ୍ରେଣୀ ପାଇଁ ଶତକଡ଼ା ନମ୍ବର କେତେ ଆବଶ୍ୟକ ନା 60 ଶତକଡ଼ା। ପ୍ରଥମ ଶ୍ରେଣୀ ପାଇଁ ଆବଶ୍ୟକ ନମ୍ବର ହେଲା କେତେ ନା ଶତକଡ଼ା 60। ବା ଶତକଡ଼ା 60 ହେଲେ 450। ତାହେଲେ ଶତକଡ଼ା 60 ସମାନ ହେଲା କେତେ? 480 ନମ୍ବର। 480 ନମ୍ବର। ଶତକଡ଼ା 60 ହେଲା 480 ନମ୍ବର। ବା କେତେ? ଶତକଡ଼ା 60 ଅର୍ଥ କେତେ? 60 ବିଭକ୍ତ 100 ସମାନ କେତେ? 480। ଆମର ଟୋଟାଲ ନମ୍ବର 100 ହେଲା, 100 ପରବର୍ତ୍ତୀ କ୍ଲାସରେ ଆମେ ଲାଭ କ୍ଷତି ବିଷୟରେ ଆଲୋଚନା କରିବା। ଧନ୍ୟବାଦ। ଆଉ ଆମେ ଏସବୁ ଅଭ୍ୟାସ ଗୁଡ଼ିକ କରିବା, ପରୀକ୍ଷାରେ ମଧ୍ୟ ଭଲ କରିବାକୁ ଚେଷ୍ଟା କରିବା।